ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍, ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆଜି ଦେଖୁନ୍ ମୁନ୍ଗା ଶାଗ ରାନ୍ଧମା। ଆଉ ମୁନ୍ଗା ଶାଗ ତ ସମସ୍ତେ ରାନ୍ଧିଛନ୍, ଜାନିଥିବେ ବି କିଏ କେନ୍ ହିସାବରେ ରାନ୍ଧସନ୍, କିନ୍ତୁ ମୁଇଁ କେନ୍ତା ରାନ୍ଧିଛେଁ ମୋର୍ ରେସିପି ଟିକେ ଦେଖୁନ୍। ଆଉ ଏନ୍ତା କରି ରାନ୍ଧିଲେ ବେଶୀ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ମୋର୍ ଏଇ ରେସିପି ଦେଖିକରି ଏନ୍ତା ହିସାବରେ ରାନ୍ଧୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ଏନ୍ତା ମୁନ୍ଗା ଶାଗ୍କେ ଆଗ ଏନ୍ତା ଭଲ୍ କଅଁଲି କଅଁଲି ଶାଗ୍ ନେମା, ଅତି ବୁଢ଼ାଟା ନିନୁ, ଭଲ୍ ନି ଲାଗେ। ଆଉ ଏନ୍ତା କରି ସବୁ ମୁନ୍ଗା ଶାଗ୍କେ ବାଛିଦେମା, ଏନ୍ତା ଭଲ୍ ହିସାବରେ ଏନ୍ତା କରି ବାଛିଦେମା, ଯେନ୍ତା ବଡ଼ ବଡ଼ ଡେମ୍ଫ ମାନେ ନାଇଁ ରହେବା ସେନ୍ତା ହିସାବରେ ମୁନ୍ଗା ଶାଗ୍କେ ଏନ୍ତା ହିସାବରେ ସବୁ ଯାକ ବାଛମା। ଦେଖୁନ୍, ମୁଇଁ ସବୁ ଯାକ ବାଛିଦେଲିନ ଏଇଟା। ଆଉ ଏ ମୁନ୍ଗା ଶାଗ୍କେ ଭଲ୍ ହିସାବରେ ପୁରା ବାଛି ଦେଇଛେଁ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଇ ଚ୍ୟାନେଲ୍କେ ଦେଖୁନ୍, ଦେଶି ଷ୍ଟାଇଲ୍ ଖାନା ବାଇ ଅନିତା, ମୋର୍ ଇ ଚ୍ୟାନେଲ୍କେ ଯାଇକିରି ସବୁ ଦେଖୁନ୍। ଏଇଟା ବଡ଼ି 3-4ଟା ଏଥିରେ ଦେମା, ଆଉ ସୋରଷୋ ଅଧା ଚାମଚ, ଆଉ ଲଙ୍କା ଯୁଡ଼େ ଦେମା, ଆଉ ଉଲି 4ଟା ଏଇଟା କାଟିକରି ଛୋଟ ଛୋଟ କରି ଦେମା ଏ ଶାଗରେ। ଏତ୍କିଟା ଜିନିଷ୍ ଦେଇକରି ଆଜି ସେ ଶାଗ୍କେ ରାନ୍ଧମା ଯାଉଁ। ଏଇଟା ପିଆଜକେ ଛୋଟ ଛୋଟ କରି ଏହାଦେ କାଟି ପକାମା। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ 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 thank you. ଆଉ ଯେନ୍ମାନେ ନାଇଁ କରବାର୍ ତେଲ୍ ସେମାନେ ମୋର୍ ଇ ଚ୍ୟାନେଲ୍କେ ଯାଇକରି ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦେବେ ଆରୁ ଅଲ୍ ଅପସନ୍କେ ଦବେଇ ଦେବେ ବୋଇଲେ ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କ ଠାନ୍କେ ଯେନ୍ ଭିଡ଼ିଓ ଛାଡ଼ମି ପହଞ୍ଚିଯିବା। ଆପଣମାନେ ଏଇଟା ସବସ୍କ୍ରାଇବ୍ କରୁନ୍, ଦେଖିବେ ମୋର୍ ନୂଆ ନୂଆ ଭିଡ଼ିଓ ଯାକ ମୁଇଁ ଛାଡ଼ୁଛେଁ, ବହୁତ ଭଲ୍ ଲାଗ୍ବା ନୂଆ ନୂଆ ରେସିପି ମାନେ। ମୁନ୍ଗା ଶାଗ୍ ବହୁତ ଦେହ ପକ୍ଷେ ବହୁତ ଭଲ୍, ଆଉ ମୁନ୍ଗା ଶାଗ୍ ଖାଇବାର୍ କଥା। ଏଥିରେ କୌଣସି ସାର ପଡ଼ବାର୍ ନାହିଁ। ମୁନ୍ଗା ଶାଗ୍ଟା ବହୁତ ଭଲ୍, ଖାଇବାର୍ କଥା। ଦେଖୁନ୍, ଏନ୍ତା କାଟିଦେଲିନ ସବୁ ଯାକକେ। ଏବେ ଚାଲୁନ୍ ଏ ଶାଗ୍କେ ପାଣିରେ ଧୋଇମା, ସଫା କରି ଟିକେ ଧୋଇଦେମା। ଗଛେ ଧୂଲି ବାଲି କେତେ କାଣା ଉଡ଼ିକରି ଲାଗିଥିବା, ସେଥିଲାଗି ଧୋଇକରି କର୍ମା ସଫା ସୁତରାରେ ସଫା କରି। ଜଣେ ଜଣେ ଇଟା ଶାଗ୍କେ ଧୁଅନ୍ ନାଇଁ ବି, ଆଉ ହେନ୍ତି ରାନ୍ଧି ଦେସନ୍। ମୁଇଁ କିନ୍ତୁ ସବୁ ଶାଗ୍କେ ନାଇଁ ଧୋଇଲେ ରାନ୍ଧେ ନାଇଁ, ଭଲ୍ କରି ଧୋଇସିଁ ଆର୍ ରାନ୍ଧସିଁ। ଆଉ ଏ ମୁନ୍ଗା ଶାଗ୍କେ ବି ଧୋଇକରି ରାନ୍ଧଲେ ବହୁତ ଭଲ୍ ଲାଗ୍ସି ଆଉ ସଫା ବି ଲାଗ୍ବା। ଦେଖୁନ୍, ଏନ୍ତା ପାଣିରେ ଦେଇକରି ଟିକେ ଧୋଇଦମା ଆଉ ସବୁ ଯାକ ଛାନିକରି ଆଉ ଗୋଟେ ଜାଗାରେ ରଖିଦମା। ଦେଖୁନ୍, ଏନ୍ତା ଛାନିକରି ରଖିଦମା। ତାପରେ ଚାଲୁନ୍ ଗ୍ୟାସ୍ ଠାନ୍କେ ଯିମା, କଢ଼େଇ ଗୁଟେ ବସାମା ଆଉ ଇ ଶାଗ୍କେ ଏବେ ରାନ୍ଧମା। ଚାଲୁନ୍, ସଭେ ରାନ୍ଧୁଥିବେ ଅଲଗା ଅଲଗା ଷ୍ଟାଇଲ୍ରେ। ଅଧା ଲୋକ୍ କାଁ କରସନ୍, ବେସର ଦେଇକିରି ବି ରାନ୍ଧସନ୍, ଆଉ ଜଣେ ଜଣେ ମାଖନ୍ ଦେଇକିରି ବି ରାନ୍ଧସନ୍। ଏଇଟା ଦେଖୁନ୍, ତେଲ୍ ଟିକେ ଦେଇଦେଲି ଚାମଚେ, ଆଉ ସୋରଷୋ ମିର୍ଚା ଟିକେ ଦେଇଦେଲି, ଆଉ ଯେନ୍ କାଟିଥିଲା ପିଆଜକେ ଦେଇଦେଲି। ପିଆଜ ଟିକେ ଲାଲ୍ ହେଇଗଲା, ତାପରେ ବଡ଼ି ଦେଇଦେଲି, ବଡ଼ି ବି ଟିକେ ଲାଲ୍ ହେଇଗଲାନ। ତାପରେ ଯେନ୍ ଧୋଇଥିଲା ଶାଗ୍କେ ଦେଇଦେଲି। ମୁନ୍ଗା ଶାଗ୍କେ ଟିକେ ଭଲ୍ ହିସାବରେ ଘାଣ୍ଟବାର୍କେ ପଡ଼୍ସି, ପୁରା ସିଝବାର୍ ତକ୍ ଭଲ୍ ହିସାବରେ ଘାଣ୍ଟୁଥିବେ, ନାଇଁ ତ ମୁଡ଼ା ମୁଡ଼ା ହେଇଯିବା ଆର୍ ଭଲ୍ ନାଇଁ ଲାଗେ। ସବୁଆଡ଼େ ଭଲ୍ସେ ତେଲ ଲୁଣ ଟିକେ ଭଲ୍ କରି ଲାଗଲେ ଶାଗ୍ଟା ବେଶୀ ଟେଷ୍ଟି ଲାଗ୍ସି। ଆଉ ମୁନ୍ଗା ଶାଗ୍ରେ ବେଶୀ ଟିକେ ତେଲ୍ ବି ଲାଗ୍ସି, ବେଶୀ ଟିକେ ତେଲ୍ ଦେଇକିରି ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଏଦେ ଲୁଣ ଟିକେ ବି ଦେଇ ଦେଇଛେଁ, ଆଉ ଏଟାକେ ଭଲ୍ସେ ଘାଣ୍ଟମା। ଆଉ ଏନ୍ତା ଛାଡ଼ି ଦେଇକିରି ସିଝବାର୍ ଲାଗି ଛାଡ଼ିଦେଲେ ଶାଗ୍ ଟିକେ ଭଲ୍ ନାଇଁ ଲାଗେ। ଘାଣ୍ଟୁଥିବେ ହେବାର୍ ତକ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ଘାଣ୍ଟି ଘାଣ୍ଟି ପୁରା ଠିକ୍ ହିସାବରେ ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଶାଗ୍ଟା, ଏତେ ଟେଷ୍ଟି। ପଖାଲ ଭାତେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆମର୍ ଓଡ଼ିଆମାନଙ୍କର୍ ବହୁତ ପ୍ରିୟ ପଖାଲ ଭାତେ ଶାଗ୍ ଖାଇବାର୍ଟା। ଆଉ ଏନ୍ତା କରି କରୁନ୍, ଦେଖିବେ ଖାଇବେ କେତେ ଭଲ୍ ଲାଗ୍ବା ଯେ। ବହୁତ ବଢ଼ିଆ ହେଇଛେ ଆର୍ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଏନ୍ତା କରି କରୁନ୍, ଦେଖିବେ ବହୁତ ଭଲ୍ ହେବା।